ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ଆଉ ମୋର ଛୋଟ ବେବି, କୁନି ବେବି। ତ ଏଇଠି ଆମେ ଦୁଇ ଜଣ ଯାକ ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଆଉ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ କେଉଁମାନେ କରୁଛନ୍ତି ଜଲ୍ଦି ଜଲ୍ଦି କହିବେ, ଆଉ ଆପଣମାନେ ଉପବାସରେ କ'ଣ କ'ଣ ପୂଜା କରୁଛନ୍ତି ସେଇଟା ବି କହିବେ। ମୁଁ ବାକି ସେମିତି କିଛି ବି ସତ କହିବାକୁ ଗଲେ ପୂଜା କେବେ କରିନି କି ଜାଣିନି ମଧ୍ୟ ସ୍ପେଶାଲି କ'ଣ ପାଇଁ, କେଉଁ ରିଜନ୍ ପାଇଁ କ'ଣ ପୂଜା ହୁଏ। ବାକି ମୁଁ ଏତିକି ଜାଣିଛି କି ଆଜି ପରା ଦିନରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସବୁ ଖାଇବା ସୂର୍ଯ୍ୟ କିରଣ ପକେଇକି ଖାଇଲେ ଆପଣମାନଙ୍କର ହେଲ୍ଥ ପାଇଁ ବହୁତ ଭଲ। ଆଜିର ସୂର୍ଯ୍ୟ କିରଣରେ ଗୋଟେ ଏମିତିଆ ମାନେ ଗୋଟେ ଏନର୍ଜି ଥାଏ, ଯେଉଁଟାକି ଆପଣଙ୍କର ସ୍କିନ୍ରେ ପଡ଼ିଲେ ମଧ୍ୟ ବହୁତ ଭଲ, ଖାଇବାରେ ପଡ଼ିଲେ ମଧ୍ୟ ବହୁତ ଭଲ। ମୁଁ ଯାହା ସାଇଣ୍ଟିଫିକ୍ ରିଜନ୍ ଜାଣିଛି, ଯେଉଁଟାକି ମୋ ବାବାଙ୍କଠୁ ମୁଁ ଜାଣିଛି। ପିଲାବେଳୁ ଆମେମାନେ ଯେବେ ବି ଶାମ୍ବ ଦଶମୀ ହୁଏ ନା, ଆମେମାନେ ଟିକେ ଖରାରେ ରହୁ, ସୂର୍ଯ୍ୟଙ୍କୁ ପ୍ରଣାମ କରୁ, ତାଙ୍କୁ ଟିକେ ଜଳ ଅର୍ପଣ କରୁ। ତା ସହିତ ଆମ ଘରେ ଯାହା ବି ରୋଷେଇବାସ ହୁଏ, ସେଇ ସବୁ ସୂର୍ଯ୍ୟଙ୍କୁ ପୂଜା ହେଲା ପରେ ଆମେମାନେ ଖାଉ। ତ ଆଜି ବି ସେମିତି ସେଇ ଜିନିଷଟା ହିଁ ମୁଁ ବି ଫଲୋ କରୁଛି। ବାହା ହେଲା ପରେ ଯାହା ବି ଭଲରେ ରୋଷେଇ କରିକି ଭଗବାନଙ୍କୁ ଦେଖେଇକି ଟିକେ ସୂର୍ଯ୍ୟଙ୍କୁ ପୂଜା କରିକି ମୁଁ ରୋଷେଇ କରେ। ଯେହେତୁ ଆଜି ଗୋଟେ ମିକ୍ସ ତରକାରୀ ହେବ, ଆଉ ସେ ତରକାରୀର ନାଁ I think ବୋଧେ ଗୁଡ଼ୁଗୁଡ଼ା ତରକାରୀ, କାହିଁକିନା ସେଇଟା ଟକର ମକର ହେଇକି ଗୁଡ଼ୁଗୁଡ଼ ସାଉଣ୍ଡ ହୁଏ, ତ ସେଥିପାଇଁ ତା ନାଁ ହେଉଛି ଗୁଡ଼ୁଗୁଡ଼ା ତରକାରୀ। ଯେହେତୁ ପଣ୍ଡା ବାବୁ ମିଟିଂରେ ଥିଲେ, କୁନି ବେବି ତଳେ ଶୋଇଲା ମାନେ ବହୁତ ପାଟି କରୁଥିଲା, ସେଥିପାଇଁ ମୁଁ ତାକୁ ଚେୟାରରେ ବସେଇଛି, କାହିଁକିନା ସେ ବିଲକୁଲ ବି ମିଟିଂ ଫିଟିଂ କରେଇ ଦିଏନି। କେତେ ବି କବାଟ ବନ୍ଦ କଲେ ମଧ୍ୟ ତାର ଆବାଜଟା ପଳେଇ ଆସେ। ତ ସେଥିପାଇଁ ଏଇଠି ତରକାରୀ ପାଇଁ ଟିକେ ମସଲା, ଏସବୁ ବେସିକ୍ ମସଲା ଯେମିତି ଦେଖିଲେ ସେଇ ସବୁ ପ୍ରିପାରେସନ୍ କରିଦେଲି। ଟମାଟୋ ପକେଇକି ଟିକେ ଲୁଣ ପକେଇକି ତାକୁ ଛାଡ଼ି ଦେଇଛି ସଫ୍ଟ ହେବା ପାଇଁ। ଆଉ ଏପଟେ ମୁଁ ଗୋଟେ ମିଠା ଭାତ ବନଉଛି, ଯେଉଁଟାକି ମିଠା ଖିଚୁଡ଼ି ଆପଣମାନେ କହିପାରିବେ। ମିଠା ଖେଚୁଡ଼ିରେ ମୁଁ ଏଇଠି ଟିକେ ଘିଅ ନେଇନେଲି। ଘିଅରେ ଆକ୍ଚୁଆଲି ମିଠା ଭାତଟା ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ତରକାରୀଟା ବନାଉଛି ସେଇଟା ହେଉଛି ଗ୍ରାଉଣ୍ଡନଟ୍ ଅଏଲ୍, ମାନେ ଆମର ଚିନାବାଦାମ ତେଲ। ପଣ୍ଡାବାବୁ ଆଣିଥିଲେ, ତ ସେଥିପାଇଁ ମୁଁ ସେଥିରେ ତରକାରୀଟା ବନାଉଛି। ଆଉ ଏଥିରେ ଦେଖନ୍ତୁ, ମିଠା ଭାତରେ କାଜୁ, କିସମିସ, ତା ସହିତ ଟିକେ ଅଳେଇଚ, ତେଜପତ୍ରକୁ ସବୁ ଫୁଟଣ କରିଦେଲି। ତାପରେ ଚାଉଳକୁ ଧୋଇକି ଏଥିରେ ପକାଇ ଦେଉଛି। ଟିକେ ହଳଦୀ, ଟିକେ ଲୁଣ ଆଉ ଟିକେ ଜଷ୍ଟ ମୁଁ ଚିନି ପକାଇଥିଲି। ଚିନିର ପରିମାଣ ଆକ୍ଚୁଆଲି ବହୁତ କମ୍ ଥିଲା, କାହିଁକିନା ଏମିତିରେ ବି ଚିନିଟା ଟିକେ ଆଭଏଡ଼ କରିବା କଥା। ଏମିତିରେ ତ ଡେଲି ଲାଇଫ୍ରେ କୌଣସି କୌଣସି ଖାଦ୍ୟରେ ଆମେମାନେ ଚିନିକୁ ଇନଟେକ୍ କରିଥାଉ, ବଟ୍ ମୁଁ ଚାହେଁ କି ଯେତିକ ହ୍ୱାଇଟ୍ ଜିନିଷ ସବୁ ଟିକେ ଟିକେ ନିଜ ଜୀବନରେ ଆଭଏଡ଼ କରିବା ପାଇଁ। ତାପରେ ଚାଉଳ ଯେତିକ ତାର 3 ଗୁଣ ପାଣି ମୁଁ ଚଢ଼େଇଦେଲି। ଆପଣ ଯଦି ବାସୁମତୀ ରାଇସ୍ ନେଉଛନ୍ତି ତାହେଲେ 2 ଗୁଣ ପାଣି ଦେବେ। ତାପରେ ଗୋଟେ ସିଟି ଲଗେଇଦେବେ, ବାସ୍ ଆପଣଙ୍କର ମିଠା ଭାତ ବନିକି ରେଡ଼ି। ତାପରେ ଏଇଠି ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଥିରେ ଯେଉଁ ଟମାଟୋ ପକାଇଥିଲି ସେଇଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ସେଇଥିରେ ଏବେ ଖାଲି 2ଟା ମସଲା ପକାଇବି। ଗୋଟେ ହେଉଛି ଆମର ହଳଦୀ ପାଉଡ଼ର, ଆଉ ଗୋଟେ ହେଉଛି ଆମର ରୁଚି ମସଲା, ଯେଉଁଟାକି ଓଡ଼ିଶାରୁ ମୁଁ ନେଇକି ଆସିଥିଲି ବିନା ପିଆଜ ରସୁଣର। ତାପରେ ଏଥିରେ ଚଣା ଡାଲି ଆଉ ବୁଟ ଯେଉଁ ଚଣା, ସେଇଟାକୁ ମୁଁ ସକାଳେ ଭିଜେଇକି ରଖିଥିଲି, ତାକୁ ମୁଁ ଏଠି ପକାଇ ଦେଉଛି। ବହୁତ ବଢ଼ିଆ ସେ ସିଏ ବତୁରି ବି ଯାଇଛି। ତାପରେ ସବୁ ପ୍ରକାର ପନିପରିବା, ମାନେ ଅଲମୋଷ୍ଟ 10 ପ୍ରକାର, ଯେହେତୁ ଶାମ୍ବ ଦଶମୀ ତ 10 ପ୍ରକାର ପରିବା ଏଇଥିରେ ମୁଁ କାଟିଛି, ଯେମିତିକି ଗାଜର, ବାଇଗଣ, ଆଳୁ, ଅମୃତଭଣ୍ଡା, ତା ସହିତ ବିନ୍ସ ଆଉ ଶିମ୍ବ, ଆଉ କ'ଣ କାଟିଥିଲି, ହଁ କଖାରୁ, ଆଉ କ'ଣ କାଟିଥିଲି, ବାସ୍ ସେତିକି ବୋଧେ ପନିପରିବା କାଟିଥିଲି। ଆଉ ହଁ, କନ୍ଧମୂଳ ବି କାଟିଥିଲି। ତ ଏମିତିରେ 10 ପ୍ରକାର ପନିପରିବା ହେଇଯାଇଥିଲା। ମୁଁ ଆଉ ଯଦି କ'ଣ ମିସ୍ କରିଛି ତାହେଲେ ଆପଣମାନେ କହିବେ କ'ଣଟା ମୁଁ ମିସ୍ କରିଛି। ତାପରେ ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେବି, ପାଣି ଟିକେ ଦେଇଦେବି। ପାଣି ଦେଇକି ଏବେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତା ସହିତ ଲୋ ଫ୍ଲେମ୍ରେ ଗୋଟେ ସିଟି ପକାଇଦେବି। ତାପରେ ଏବେ କରିବା ପଣ୍ଡା ବାବୁଙ୍କର ଆଉ ଆଞ୍ଜେଲର ଫେଭରେଟ୍ ସିମେଇ କ୍ଷୀରି, ଯେଉଁଟାକି ଏଇ ବର୍ତ୍ତନରେ ମୁଁ କରିବି। ଏଇଟା ହେଉଛି ଆଗାରର ହାର୍ଡ଼ ଆୟୋନଡାଇଜ୍ ଗୋଟେ ହାଣ୍ଡିଟା, ଯେଉଁଟାକି ମୋତେ ଏଇଥିରେ କୁକ୍ କରିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ। ଯେହେତୁ ମୁଁ ଏଇଟାକୁ ପିଆଜ ରସୁଣ ବନେଇନି, ସେଥିପାଇଁ ମୁଁ ବହୁତ ଏଇଟାକୁ ରେୟାର ୟୁଜ୍ କରେ, କାହିଁକିନା କିଛିଟା ୟୁଟେନ୍ସିଲ୍ସ ମୁଁ ଭଲରେ ରଖିବାକୁ ପସନ୍ଦ କରେ। ଯେମିତିକି କିଛି ପୂଜା ହେଇଗଲା, ଯେମିତିକି ଆଜି, ଏଇସବୁ ଦିନରେ ମୋତେ ନା ସେଇ ସ୍ପେଶାଲ୍ ବର୍ତ୍ତନ ଗୁଡ଼ା କାଢ଼ିକି ୟୁଜ୍ କରିବାକୁ ବହୁତ ଭଲ ଲାଗେ। ଏମିତିରେ ତ ନର୍ମାଲି ମୁଁ ଯେଉଁ ବି ବାସନ ଆସେ ନା, ମୁଁ ତାକୁ କେବେ ବି ମାନେ ପିଆଜ ରସୁଣ ପ୍ରଥମେ କରିଦିଏନି। ପ୍ରଥମେ ଷ୍ଟାର୍ଟ କରେ ମିଠାରୁ, ତାପରେ କିଛି ଭଲରେ ରୋଷେଇ କରେ। ତାପରେ ଯଦି ମୋର ମନ ହେବ ନାହିଁ, ଭଲର ବାସନକୁସନ ବେଶୀ ହେଇଗଲାଣି, ତାହେଲେ ଯାଇକି ମୁଁ ଯାହା ବି ନର୍ମାଲି ଯେଉଁଟା ବର୍ତ୍ତନଟା ସେଇଟାରେ ମୁଁ କରେ।
ତ ଏ ହାଣ୍ଡିର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଥରେ ଚେକ୍ କରିବେ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼। ବହୁତ ବଢ଼ିଆ ହାଣ୍ଡିଟା। ତ ଏଇଥିରେ ଦେଖନ୍ତୁ, ଆମର କାଜୁ କିସମିସ୍ ଘିଅରେ ଟିକେ ଭାଜି ଦେଉଛି, ତାପରେ ତାକୁ ବାହାର କରିଦେବି। ତାପରେ ଆମର ରୋଷ୍ଟେଡ଼ ସିୱେଇ ପକାଇଦେବି। ଆଉ କୁନି ବେବି ମଝିରେ ମଝିରେ କେମିତି ପାଟି କରୁଛି ଦେଖୁଛନ୍ତି ତ? ମୁଁ ଅଛି ବେଡ଼ରୁମ୍ରେ, ସିଏ ଅଛି ଯାଇକି ସୋଫା ପାଖରେ, ତଥାପି ବି ଏତେ ବଡ଼ ପାଟି କରୁଛି ଯେ ମୋର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ତା ଆବାଜ ଶୁଣାଯାଉଥିବ। ଏମିତିରେ ହିଁ ମୋତେ ଭିଡ଼ିଓ ଆଜିକାଲି ବନେଇବାକୁ ପଡ଼େ। ଆପଣମାନଙ୍କ ସହିତ କଥା ହେଲେ ବି ସେଇ ଘର ଲୋକ ସହିତ ଯଦି ଯିଏ କଥା ହେଉଛି ବ୍ୟାକଗ୍ରାଉଣ୍ଡରେ, ତାଙ୍କୁ ବି ସେଇ ସାଉଣ୍ଡ ଶୁଣିବାକୁ ପଡ଼େ। ତ ମୋର ମାନେ ଏଇ ସାଉଣ୍ଡଟାରେ ମୁଁ ଏତେ ଏକ୍ୱେଣ୍ଟେଡ଼ ହେଇଗଲିଣି କି ମୋର ଆଉ ମାନେ କନସେନ୍ଟ୍ରେସନ୍ଟା ସେଇ ଆଡ଼କୁ ପଳାଉଛି। ତ ଦେଖନ୍ତୁ, ଏଇଥିରେ ମୁଁ ଯାହା ବି କାଜୁ କିସମିସ୍ ସବୁ ପକାଇଥିଲି, ତାକୁ ବାହାର କରିଦେଉଛି। ତାପରେ ସିମେଇ ପକାଇଦେବା। ରୋଷ୍ଟେଡ଼ ସିମେଇଟା ଭାଜିବା ଦରକାର ନାହିଁ, ଖାଲି ଜଷ୍ଟ ଟିକେ ହଲେଇ ଦେବା କଥା ନାଁକୁ, ମାନେ ଟିକେ ଘିଅ ବାସ୍ନା ହେବ ବୋଲି କହିକି। ତାପରେ ମୁଁ ଟିକେ ପାଣି ପକାଇଦେବି। ପାଣି ଭଲସେ ହେଇସାରିଲା ପରେ ମୁଁ କ୍ଷୀର ପକାଇଦେବି। କ୍ଷୀରରେ ଜଷ୍ଟ ଟିକେ ଚିନି ଆଉ ଅଳେଇଚ ବାସ୍ ପକାଇକି ତାକୁ ଟକର ମକର କରିକି ଫୁଟେଇବେ। ଲାଷ୍ଟରେ ପକାଇଦେବେ ଆମର କାଜୁ କିସମିସ୍ ପକାଇଦେବେ। ବଟ୍ ମୁଁ ଏଥିରେ ଚିନି
ତ ରୋଷେଇବାସ ଅଧା ଅଧି ହେଇସାରିଥିଲା, ଲାଷ୍ଟ ଥିଲା ଖାଲି ମୂଳାର ଶାଗରେ ଗୋଟେ ମାନେ ଭଜା ଟାଇପ୍ର ବନେଇବି। ମୂଳା ଶାଗ ଆପଣମାନେ ଜାଣିଥିବେ, ବହୁ ଜଣ ରାଇ ବି ବନାନ୍ତି, ବହୁ ଜଣ ଭଜା ବି ବନାନ୍ତି। ତ ସେଇ ଟାଇପ୍ର ଭଜାଟା ଖାଲି ବନେଇବି। ତ କୁନି ବେବିକୁ ଆକ୍ଚୁଆଲି ପଣ୍ଡା ବାବୁ ନେଇଗଲେ। ଆଜି ମୁଁ ମାଲିସ ତାଙ୍କ ହାତରେ ଟିକେ ଧରିଦେଲି। ମୁଁ କହିଲି, ମୁଁ ତ ଏପଟେ ବ୍ୟସ୍ତ ଅଛି, ତୁମେ ଟିକେ ମାଲିସ ଟିକେ କରିଦିଅ। ତ ସିଏ ନେଇକି ପଳେଇଲେ ଆନ୍ସି ମାମାକୁ, ସିଏ ଭଲସେ ଟିକେ ମାଲିସ କରିଦେବେ। ତା ଭିତରେ ମୋର ଏଇଟା ସରିଯାଇଥିବ, ମୁଁ ତାକୁ ଆରାମସେ ଗାଧୁଆ ପାଧୁଆ କରିକି ତା ଲଞ୍ଚଟା ଖୁଆଇଦେବି। ତା ଲଞ୍ଚ ମଧ୍ୟ ଏଇଥିରେ ଗୋଟେ ଛୋଟ କୁକରରେ ବସେଇ ଦେଇଥିଲି। ତ ସବୁ ଜିନିଷ ମୋର ଏବେ ରେଡ଼ି ହେଇଗଲାଣି, ଖାଲି ପୂଜା କରିବା ମୋର ବାକି ଅଛି। ଫଟାଫଟ ସେ ଏଇ ମୂଳା ଶାଗଟା ଯେହେତୁ ଫ୍ରେଶ୍ ଫ୍ରେଶ୍ ଥିଲା ନା, ଆଜି ନ କଲେ ଆଉ ଭଲ ଲାଗିବନି କହିକି ମୁଁ ତାକୁ ଟିକେ ବାଛିକିନା ଫଟାଫଟ ସେ କାଟି ଦେଉଛି। ଆଉ ରୋଷେଇ କଲାବେଳକୁ ଦେଖନ୍ତୁ, ଏପଟ ପ୍ଲାଟଫର୍ମ ମୋର ଭର୍ତ୍ତି ହେଇଗଲାଣି, ସେପଟ ପ୍ଲାଟଫର୍ମ ଭର୍ତ୍ତି ହେଇଗଲାଣି। ମୁଁ ରୋଷେଇ କଲାବେଳେ ନା ଗୋଟେ ଗୋଟେ କ୍ଲଟର ଫ୍ରି କରିକି କହିଲା ବେଳକୁ ହେଉନି ସବୁବେଳେ। ସେଥିପାଇଁ ମୋର ଟିକେ ରୋଷେଇ କଲାବେଳେ ପୁରା ବାସନ କୁସନ ସବୁ ଜିନିଷ ପଡ଼ିଯାଇଥିବ, ତାପରେ ଯାଇକି ମୁଁ ତାକୁ କ୍ଲିନ୍ କରେ। ତ ଫଟାଫଟ ସେ ଏଇଠି କାଟିକି ଜଷ୍ଟ ଖାଲି କଡ଼େଇରେ ଟିକେ ତେଲ, ତେଲରେ ଜିରା ସୋରିଷ ଟିକେ ଫୁଟେଇଦେବି। ଆଳୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ମୂଳା ଛୋଟ ଛୋଟ କରିକି କାଟିକି ରଖିଥିଲି, ଶୁଖିଲା ଲଙ୍କା ସହିତ ସେଇଟା ବି ପକାଇଦେବି, ଟିକେ ଭାଜିଦେବି। ତାପରେ ଶାଗକୁ ଚୁନ ଚୁନ କରିକି କାଟିଥିଲି, ସେଇଟା ପକାଇଦେବି। ବାସ୍, ଲୁଣ ପକାଇକି ଢକ୍କଣ ଲଗେଇକି ତାକୁ କୁକ୍ କରିବି। ତ ବହୁତ ଭଲସେ ସିଝିଗଲା ପରେ ଆପଣମାନେ ଏଇଟାକୁ ଏନ୍ଜୟ କରିପାରିବେ। ନାହିଁ ତ କେତେଜଣ ସେଥିରେ ଟମାଟୋ ଫମାଟୋ ବି ପକାନ୍ତି, ତ ଟମାଟୋ ପକାଇଲେ ବି ହେବ। ନାହିଁ ତ ଯେଉଁ ସୋରିଷ ମସଲା ଯଦି ବନାଉଛନ୍ତି, ଅଦା ଦେଇକି ବାଟୁଛନ୍ତି, ତାହେଲେ ବି ସେଇଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାର ଏବେ ଟାଇମ୍ ହେଇଛି। କୁନି ବେବିର ଯାହା ବି ସବୁ ରୁଟିନ୍ ଥିଲା, ସେଇ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ତା ଭିତରେ ସେ କ୍ଷୀର ବି ଥରେ ପିଇ ସାରିଲାଣି। ତ ସେଇ ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି ଦେଖନ୍ତୁ ବେଡ଼୍ରେ। ଆଉ ଏଇଟା ହେଉଛି ଆମର ନୀତିଦିନିଆ କଥା, ଯେଉଁଟାକି ମୁଁ ଆପଣମାନଙ୍କୁ କେବେ ବି ଲୁଚାଏନି ଭିଡ଼ିଓରେ। ଆପଣମାନେ ସବୁବେଳେ ଦେଖୁଥିବେ, ବେଡ଼୍ରେ ସବୁ ଜିନିଷ ପଡ଼ିଥିବ। ଆଉ ବହୁତ ମାନେ ଦିନକୁ ପାଖାପାଖି 2 ଥର ହିଁ ମୁଁ ବେଡ଼୍ଟାକୁ କ୍ଲିନ୍ କରେ। ଗୋଟେ ଥର ସକାଳୁ କରିଥିବି ଆଉ ଗୋଟେ ଥର ସନ୍ଧ୍ୟାବେଳେ ଏମିତି କରେ, ଯେଉଁଟାକି ଆମେମାନେ ସବୁ ଲିଭିଂ ରୁମ୍କୁ ଯେତେବେଳେ ପଳାଉ ନା, ସେତେବେଳେ ଆଉ ଆମକୁ ଦରକାର ନାହିଁ। ତ ଆରାମସେ ସନ୍ଧ୍ୟାବେଳେ ମୁଁ ବେଡ଼୍ଟାକୁ କ୍ଲିନ୍ କରିଦେବି ଆଉ ରାତିରେ ଆସିକି ଶୋଇବା କଥା। ତ ଏବେ ସନ୍ଧ୍ୟାର ଟାଇମ୍ ହେଇଥିଲା। ଆଞ୍ଜେଲ ଆଉ ତା ସାଙ୍ଗ 2 ଜଣ ଯାକ ଆମ ଘରେ ଖେଳୁଥିଲେ, ସିଏ ବି ଆମ ଘରକୁ ପଳେଇ ଆସିଥିଲା। ତ ଏଇଠି
କୁନି ବେବିର ଆମର ଆଇରନ୍ ଡ୍ରପ୍ଟା ମୁଁ ଭୁଲି ଯାଇଥିଲି ଦେବା ପାଇଁ, ତ ତାକୁ ଆଇରନ୍ଟା ଦେଇଦେଉଛି। ତ ମୁଁ ସବୁବେଳେ ରିମାଇଣ୍ଡର ସେଟ୍ କରିକି ରଖେ, କାହିଁକିନା ମୋ ମୁଣ୍ଡରୁ କୌଣସି ବି ମେଡ଼ିସିନ ମନେ ରହେନି, ନା ନିଜେ ଖାଇବା ପାଇଁ ମନେ ରହେ ନା ଛୁଆକୁ ଦେବା ପାଇଁ ମନେ ରହେ। ତ ସେଥିପାଇଁ ମୁଁ ସବୁବେଳେ ରିମାଇଣ୍ଡର ସେଟ୍ କରିକି ରଖେ, ଯାହାଦ୍ୱାରା କି ରିମାଇଣ୍ଡର ବାଜିଲେ ମୋତେ ମନେ ପଡ଼େ ଆଉ ସାଙ୍ଗେ ସାଙ୍ଗେ କୁନି ବେବିକୁ ସେଇ ମେଡ଼ିସିନଟା ଦେଇଦିଏ। ତ ଏବେ ରିମାଇଣ୍ଡର ଯେହେତୁ ବାଜି ଯାଇଥିଲା, 7:30 ଟାଇମ୍ ହେଇଥିଲା, ସେଥିପାଇଁ ତାକୁ ଫଟାଫଟ ସେ ଦେଇଦେଲି। ତାପରେ ଯିବି ଦୁଇ ଜଣ ଯାକୁ କ'ଣ ଟିକେ ଖାଇବା ପାଇଁ ଦେବି, ତାପରେ ନିଜେ ମଧ୍ୟ କ'ଣ ଖାଇବି, କାହିଁକିନା ଭୋକ ପ୍ରବଳ ଲାଗୁଥିଲା।
ଖୋଜିବ ଶୁନୁ, କୁଆଡ଼େ ଯିବୁ?
ଏବେ ମା ଫଟୋ ଏମିତି ଅଛନ୍ତି। ମା ଫଟୋ ଲଗେଇ ମା ଫଟୋ ଆସୁନି।
ସେ ମନ୍ଦିରରେ ମହାପୁରୁ ଆସିଲେ ପୁଣି ବସି ଆସନ କରାହେଇଛି। ହ୍ୟାଲୋ, ତ ଜଷ୍ଟ ଏବେ ଟିକେ କାମ ଫାମ ସରିଲା। କୁନି ବେବିକୁ ଟିକେ କ୍ଷୀର ଫିର ପିଆଇକି ତାକୁ ସେପଟେ ବସେଇକି ଆସିଛି। ଆଞ୍ଜେଲ ଆଉ ତା ସାଙ୍ଗ ଦି ଜଣ ମିଶିକି ଖେଳୁଛନ୍ତି। ଆକ୍ଚୁଆଲି ତାର ଯୋଉ ସାଙ୍ଗଟା, ସେ ସ୍କୁଲ ଫ୍ରେଣ୍ଡ, ଯିଏକି ଆମର ତଳ ଫ୍ଲୋରରେ ହିଁ ରୁହେ, ମାନେ ତଳର ତଳ ସେକେଣ୍ଡ ଫ୍ଲୋର, ଆମର ଫୋର୍ଥ ଫ୍ଲୋର, ତାର ସେକେଣ୍ଡ ଫ୍ଲୋର, ତ ସେଇ ମାନେ ଫ୍ଲାଟ୍ ନମ୍ବର। ତ ଯେହେତୁ ସିଏ କେବେ ଆମ ଘରକୁ ପଳେଇ ଆସେ, ନହେଲେ ଆଞ୍ଜେଲ ଯାଏ, ବଟ୍ ତାଙ୍କ ଘରେ ଏବେ ଟିକେ ଗେଷ୍ଟ ଅଛନ୍ତି, ମାନେ ତାର ଜେଜେ ବାପା, ଜେଜେମା ଏମାନେ ସବୁ ଆସିଛନ୍ତି। ତ ଆଞ୍ଜେଲ ତାକୁ ଡାକି ନେଇକି ପଳେଇ ଆସିଲା। ସେମାନଙ୍କୁ ସିମେଇ କ୍ଷୀରି ଟିକେ ଟିକେ ଦେଇଦେଇଛି, ସେମାନେ ବସିକି ଖାଉଛନ୍ତି। ଆଉ ଯେହେତୁ ଛୁଆମାନଙ୍କର ପାଟି ଶୁଣିଲେ ନା କୁନି ବେବି ଦୌଡ଼ିକିନା ସେପଟୁ ପଳଉଛି, ସେଥିପାଇଁ ମୁଁ ସେପଟେ ବ୍ଲଗ୍ ନ କରିକି ଏପଟେ ପଳେଇ ଆସିଲି। ଦୌଡ଼ିକି ମାନେ ପଳଉଛି ମାନେ କଣ, ସିଏ ତ ଯାଇପାରିବନି, ମାନେ ପୁରା ମାନେ ଚିଲଉଛି, ନବାକୁ କହୁଛି ସେପଟ। ଆଉ ଆଜିକାଲି ତାର ଗୋଟେ ହେବିଟ୍ ହେଇଯାଇଛି, ଯୋଉଟା ତାକୁ ଦରକାର ସେଇଟା ଜିଦ୍ କରିକି ମାଗୁଛି, କାନ୍ଦୁଛି, ବହୁତ ଜିଦିଆ ହେଇଗଲାଣି। ତ ଖେଳଣା ମନ, ସପୋଜ ସେଇ ଯୋଉ ହାଇ ଚେୟାରରେ ବସିକି ଖେଳୁଥିବ, ଯଦି ଟପକିଗଲା ତଳକୁ ତାହେଲେ ପୁରା ଧରିକି ମାନେ ଦବା ପର୍ଯ୍ୟନ୍ତ ପୁରା ଜିଦ୍ ଧରିଥିବ, ଦେଲେ ଯାଇକି ଚୁପ୍ ହେଇକି ରହୁଛି। ମତେ ବି ଟିକେ ଭୋକ ଭୋକ ଲାଗୁଛି, କାହିଁକି ନା ଲଞ୍ଚ ତ ଲେଟ୍ରେ କରିଥିଲି ଆଉ ହଜମ ମଧ୍ୟ ହେଇଗଲା, କାହିଁକି ନା ଆଜି ଏତେ ସିମ୍ପଲ ଲଞ୍ଚ, ତା ସହିତ ବହୁତ ବଢ଼ିଆ ହେଇଥିଲା ତରକାରୀଟା, ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା। ଆଜି ପ୍ରଥମ ଥର ଗ୍ରାଉଣ୍ଡନଟ୍ ଅଏଲରେ ବନେଇଲି। ଗ୍ରାଉଣ୍ଡନଟ୍ ଅଏଲ ମାନେ କ'ଣ କହିଲେ, ଏଇ ଯୋଉ ଚିନାବାଦାମ ତେଲ, ସେଇଟା ଆମେ ମାନେ ବହୁତ ପିଲାବେଳୁ ତ ଗାଁରେ ବହୁତ ଖାଇଛୁ। ମାନେ ମୁଁ ଯେତେବେଳେ 5-6 ଷ୍ଟାଣ୍ଡାର୍ଡରେ ଥିଲି, ସେତେବେଳେ ଆମ ଗାଁରେ ମାନେ ପୁରା ବେରେଲ ବେରେଲ ଗ୍ରାଉଣ୍ଡନଟ୍ ଆମର ପେଶା ହୁଏ। ଆଉ ଆମ ଘରେ ଯେହେତୁ ବାବା ଗାଈ ବି ରଖିଥିଲେ, ସେ ଗାଈକୁ ସେ ଯୋଉ ତା ଖାଇବାରେ ଯୋଉ ପେଜରେ ଟିକେ ମିଶେଇ ଦେଲେ ନା, ଗାଈ ବି ବହୁତ ବାସ୍ନାରେ ବଢ଼ିଆ ଖାଇଦିଏ। ବହୁତ ହେଲ୍ଦି ଜିନିଷଟା। ପଣ୍ଡାବାବୁ କହିଲେ କି ନାଇଁ, ଆଉ ବାହାର ତେଲ ଫେଲ କିଛି ଆଣିବାନି। ତ ସିଏ ଆମର ଜଷ୍ଟ ମାନେ ମେନ୍ ରୋଡ ଉପରେ ହିଁ ଜଣେ ପୁରା ମାନେ ଘଡ଼ାରେ ତେଲ କ'ଣ କରିକି ଦିଅନ୍ତି, ତେଲ କାଢ଼ିକି ଦିଅନ୍ତି। ତ ସେଇଟା ମାନେ କୋଲ୍ଡ ପ୍ରେସ୍, ବିଲକୁଲ ମେସିନ୍ ଫେସିନ୍ ସେ ରଖିନାହାନ୍ତି। ତ ସେଥିପାଇଁ litre I think 300, litre 300। ଦେଖାଯାଉ, ମୋତେ କହୁଛନ୍ତି କି ଗୋଟେ ବୋଟଲ ତୁ ମିନିମମ୍ ମାସେଟେ ନେବାର ଅଛି। କହିଲି ମାସେ ତ ନେଇପାରିବିନି, ମୋର 15 ଦିନ ପାଇଁ ଟ୍ରାଏ କରିବି ଟିକେ ଟିକେ, କାହିଁକିନା ଗ୍ରାଉଣ୍ଡନଟ୍ ଅଏଲଟା ନା ଆକ୍ଚୁଆଲି ଟିକେ ହେଭି ରହେ। ତ ଯେତିକି ଆପଣମାନେ ସନଫ୍ଲାୱାର ଅଏଲ୍ କି ରାଇସ୍ ବ୍ରାନ୍ ଅଏଲ୍ ୟୁଜ୍ କରୁଥିବେ, ତାର ମିନିମମ୍ ଆମାଉଣ୍ଟଟା ହିଁ ନେବାକୁ ପଡ଼ିବ। ତ କରିକି ଦେଖିବା କେତେ ଦିନ ଯାଉଛି। ଆଜି ଯେହେତୁ ଶମ୍ବ ଦଶମୀ, ଶମ୍ବ ଦଶମୀରୁ କଣ୍ଟିନ୍ୟୁଅସଲି ମୁଁ ଏ ତେଲଟା ୟୁଜ୍ କରିବି। ଫରକ ମଧ୍ୟ ଜଣା ପଡ଼ିଯିବ ଡାଇଜେସନରେ, ତା ସହିତ ମାନେ ଆମର କ'ଣ କହିଲେ ବାସ୍ନାରେ ଏସବୁରେ ଜଣା ପଡ଼ିଯିବ। ଛଣାଛଣି ତ କରିହେବନି, କାହିଁକିନା ଛଣାଛଣିଟା ଟିକେ ବହୁତ ସେ ଯେଉଁ ଚିନାବାଦାମ ସ୍ମେଲ୍ ହିଁ ରହିବ। ବଟ୍ ଆମେମାନେ ଯେତେବେଳେ ଗାଁରେ ଥିଲୁ, ମାନେ ମୁଁ ମୋ ମମି କ'ଣ କରନ୍ତି, ଏଇ ତେଲରେ ହିଁ ଛାଣନ୍ତି, ତ ଭଲ ଲାଗେ। ପିନଟ୍ ଆମମାନଙ୍କର ସମସ୍ତଙ୍କର ବହୁତ ପସନ୍ଦ, ସେ ଆମକୁ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ତ ଟିକେ କ'ଣ ବନେଇକି ଗୋଟେ ଖାଇବା, ମାନେ ଗୋଟେ କ'ଣ ଗୋଟେ ହାଲକା ଫୁଲକା ଜିନିଷଟେ ଖାଇବି, ଯେଉଁଟାକି ମୁଁ ଡିନର ଆରାମସେ କରିପାରିବି 8ଟା 8:30 ସୁଦ୍ଧା। ମୁଁ ଆଜିକାଲି ଟିକେ ଡିନର ଟିକେ ଜଲ୍ଦି କରିଦେଉଛି, ବେଳେବେଳେ ଲେଟ୍ ହେଇଯାଏ, କାହିଁକିନା ଛୁଆ ଥିଲେ ଜାଣିଛନ୍ତି, ସବୁ ଜିନିଷ ମୁଁ ଭାବେ ସିଡ୍ୟୁଲ୍ ୱାଇଜ୍ କରିବି କରିବି, ବଟ୍ ହେଇପାରେନି। ଦେଖିବା କ'ଣ ହେଉଛି। ଆଉ ମୋତେ ଡ୍ରେସିଂ ଟେବୁଲ୍ ବି ସଜେଇବାର ଅଛି, ମୋର କବର୍ଡ଼ ବି ସଜେଇବାର ଅଛି। କବର୍ଡ଼ଟା ଅଲମୋଷ୍ଟ ସଜେଇ ଦେଇଛି, ବଟ୍ ଯୋଉଟା ସବୁବେଳେ ପିନ୍ଧୁଛି ନା, ଏଇ ମୁହଁରେ ହିଁ ରଖିଦଉଛି, ତ ସେଥିପାଇଁ ଏଇପଟ ପୋର୍ସନଟା ମୋର ପୁରା ମେସ୍ ହେଇକି ଅଛି। ଆଉ ମତେ ମାନେ ଡେଲି ଡେଲି ସବୁ ଗୋଟେ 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 ନୂଆ ଡ୍ରେସ୍, ସ୍ପେଶାଲି ଭ୍ଲଗ୍ କଲେ ନା ବାରମ୍ବାର ସେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହୁଏନି। ତ ଡେଲି ଡେଲି କ'ଣ ଗୋଟେ ନୂଆ ନୂଆ ପିନ୍ଧିବି କହିଲା ବେଳକୁ ସବୁ ବାହାର କରିକି ପୁଣି ଆଉଥରେ ରଖିଦେଲା ବେଳକୁ
ହେଇପାରେନି।
ତ ଛୁଆମାନଙ୍କୁ ତ ଟିକେ ଦେଇ ଦେଇଥିଲି ସିମେଇ କ୍ଷୀରି, ଆଉ ମୋ ପାଇଁ ସିମେଇ କ୍ଷୀରି ମୁଁ ଖାଇ ଦେଇଥିଲି, ତ ମୋତେ ଆଉ ଖାଇବା ପାଇଁ ଇଚ୍ଛା ନଥିଲା। କ'ଣ ଖାଇବି କ'ଣ ଖାଇବି କହିଲା ବେଳକୁ ମୋତେ ବ୍ରେଡ଼୍ ହିଁ ଦେଖାଗଲା। ତ ବ୍ରେଡ଼୍ରେ ଟିକେ ପିନଟ୍ ବଟର୍, ଏଇଠି ଦିଶାନର ପିନଟ୍ ବଟର୍ଟା ୟୁଜ୍ କରୁଛି, ଯେଉଁଟାକି କ୍ରଞ୍ଚିରେ ଅଛି। ମୋତେ ସତ କହିବାକୁ ଗଲେ ବହୁତ ବଢ଼ିଆ ଲାଗେ। ମୁଁ ଆକୁ ଖାଲିରେ ବି ସ୍ପୁନ୍ରେ ଉଠେଇକି ଖାଇଦିଏ। ଆକ୍ଚୁଆଲି ଆପଣମାନେ ଏମିତିଆ ଜିନିଷ ଗୁଡ଼ା ନା ଖାଇପାରିବେ, କାହିଁକିନା ଏଥିରେ ନା ସୁଗର ଅଛି, ନା ସଲ୍ଟ ଅଛି, ନା କିଛି ନାହିଁ। ତା ସହିତ ଏଇଟା 100% ପିଓର ମଧ୍ୟ। ତ ଛୁଆମାନଙ୍କୁ ବି ଦେଇପାରିବେ, ନିଜେ ବି ଖାଇପାରିବେ। ଖାଲି ଗୋଟେ ଜିନିଷ ଏଇଠି ମୁଁ ମିସ୍ କଲି, ଯେଉଁଟାକି ହେଉଛି ବ୍ରାଉନ୍ ବ୍ରେଡ଼୍ କି ଗୋଟେ ରୁଟି ପରଟା ହେଇଥିଲା ଆହୁରି ଭଲ ହେଇଥାନ୍ତା, ବଟ୍ ବ୍ରେଡ଼୍ ନଥିଲା। ତ ଭୋକ ଟାଇମ୍ରେ ଆଉ କିଛି ବି ବ୍ରାଉନ୍ ବ୍ରେଡ଼୍, ହ୍ୱାଇଟ୍ ବ୍ରେଡ଼୍ ଆଉ ଦେଖି ହୁଏନି। ତ ସେଥିପାଇଁ ମୁଁ ହ୍ୱାଇଟ୍ ବ୍ରେଡ଼୍ ଥିଲା, ତ ହ୍ୱାଇଟ୍ ବ୍ରେଡ଼୍ରେ ହିଁ ଟିକେ ଜଷ୍ଟ ବଟର୍ ପକେଇକି ଏଥିରେ ଟିକେ ଗରମ କରିଦେଉଛି। ଗରମ କରିକିନା ଟିକେ ମୁଁ ଟୋଷ୍ଟ କରିକି ଖାଇବି।
କ'ଣ କରୁଥିଲୁ? ପଟି କୁଆଡ଼େ ପଡ଼ିଛି, ତୁ ସେଇଠି ଯାଇ କ'ଣ କରୁଛୁ? ଆଞ୍ଜେଲ ଆକ୍ଚୁଆଲି ତା ସାଙ୍ଗ ଘରକୁ ଯାଇଛି, ଆସିକି ଟାଇମ୍ ହେଲାଣି 8ଟା। ସେ ଆସିଲେ ହୋମୱାର୍କ ପୁଣି ତାକୁ କରାଇବାର ଅଛି। ଏଇସବୁ ସେମାନେ ଟେଣ୍ଟ ହାଉସ୍ କରିକି ଖେଳୁଥିଲେ। ଦେଖନ୍ତୁ କେତେ ସବୁ କେମିତିଆ ସବୁ ପକେଇଛନ୍ତି। ତ ଏଇଠି ଇଏ କରୁଥିଲା, ଇଏ ସେ ବେଡସିଟ୍ରେ ଯାଇକି ଖେଳୁଛି। କ'ଣ ଏମିତି ତମେ ଖେଳିବ? ଆଚ୍ଛା ଆଚ୍ଛା, ତାକୁ ମୁଁ ନଉନି କ'ଣ ପାଇଁ, କୋଳରେ ୱାନ୍ସ ନେଇଗଲି ନା ଆଉ କହିବ କୋଳରେ ବସିବି, ଆଉ ତଳକୁ ଯିବିନି। ହଁ, ତ ମୋର ଡିନର ସରିଲା। ଡିନର ସରିଲା ପରେ ମହାରାଣୀକୁ ଏବେ ଜଷ୍ଟ ଉଠେଇଲି ପଟିରୁ, ଏବେ ଜଷ୍ଟ ପଟିରୁ ଉଠେଇଲି। ଇଭିନିଂରେ ଗୋଟେ 1 ଆୱାର ଶୋଇ ପଡ଼ିଥିଲା ନା, ତାର ସବୁ ଏବେ ଏନର୍ଜି ସବୁ ବାହାରିବ। ହଁ, 5 ଥର ଗୁ କରିକି, 5 ଥର ଶିଶି କରିକି ଏସବୁ ଯାତ୍ରା ମୋର ଚାଲିଥାଉଛି। ମାନେ ଦିନକୁ ପାଖାପାଖି 5ଟା ଖଣ୍ଡେ ଡାଇପର ମୋତେ 5 ଥର ଚେଞ୍ଜ କରିବାକୁ ପଡୁଛି, କାହିଁକିନା ଫ୍ରିକ୍ୱେଣ୍ଟଲି ଯଦି ଗୁ କରିଦେଇଥାଏ ନା, ତ ନ ଚେଞ୍ଜ ଯଦି କରିବେ ତାହେଲେ ଡାଇପର ର୍ୟାସ୍ ମଧ୍ୟ ହେଇଯାଏ। ତ ସେଥିପାଇଁ ମୋତେ ଚେଞ୍ଜ କରିବାକୁ ପଡ଼େ। ଆଉ ଆପଣମାନେ ପଚାରୁଥିଲେ କି କୁନି ବେବିର ଡାଇପର ର୍ୟାସ୍କୁ ମୁଁ କେମିତି ଠିକ୍ କରେ। ତାର ଏତେ ବି କେବେ ବି ର୍ୟାସ୍ ହୁଏନି। ବହୁତ ଯେତେବେଳେ ଛୋଟ ଥିଲା ସେତେବେଳେ, ମାନେ ଯେତେବେଳେ 3-4 ଦିନ 5 ଦିନ ଖଣ୍ଡେ ହେଇଥିଲା, ମୁଁ ଯେତେବେଳେ ହସ୍ପିଟାଲରୁ ଘରକୁ ଆସିଲି ସେ ଟାଇମ୍ରେ ଗୋଟେ ଥର ତାର ରେସେସ୍ ହେଇଥିଲା, ଆଉ ତାପରେ ବିଲକୁଲ ବି ହେଇନି। ବଟ୍ ଏବେ କ'ଣ ହେଉଛି, ଏବେ ଯେହେତୁ ସେ ସଲିଡ୍ ସବୁ ଖାଇଲାଣି ନା, ଏବେ ଟିକେ ମୁଁ ଦେଖୁଛି ଟିକେ ମଝିରେ ମଝିରେ ର୍ୟାସେସ୍ ହେଇଯାଏ କେତେବେଳେ, ମୁଁ ଜାଣିପାରେନି। ତାର ଡାଇପର ସେ ଗୁଗୁ କରିଦେଇଥିବ, ଡାଇପର ମୁଁ ଚେଞ୍ଜ କରିନଥିବି, ତାହେଲେ ଟିକେ ଟିକେ ରେଡ୍ ରେଡ୍ ହେଇଯାଏ। ତ ତାକୁ ମୁଁ କେମିତି ଠିକ୍ କରେ ମୁଁ କହୁଛି। ପ୍ରଥମେ ଗୋଟେ ଦେଶୀ ନୁସ୍କା ଆପଣମାନେ ସବୁବେଳେ ଛୁଆମାନଙ୍କୁ ଆପଣେଇବେ। ଆଉ ବହୁତ ଜଣ ମୋତେ ପଚାରି ବି ଥିଲେ କି ମୁଁ ସବୁବେଳେ ଡାଇପର ତାକୁ ପିନ୍ଧଉଛି କି। ଜନ୍ମ ହେଲାଠୁ ସେ ଡାଇପର ହିଁ ପିନ୍ଧୁଛି। ଆଉ ମୋର ସିଚୁଏସନ୍ ତ ଦେଖିଛନ୍ତି, ମୁଁ ମାନେ କପଡ଼ା ପିନ୍ଧେଇକି ଧୋଇକି ଶୁଖେଇବା ଅବସ୍ଥାରେ ମୁଁ ନାହିଁ। ଆଉ ବେଙ୍ଗଲୋରରେ ବି ଉପରକୁ ଯାଇକି ଶୁଖେଇବାକୁ ପଡୁଛି। ସେଥିପାଇଁ ମୁଁ ତ ୱିକ୍ରେ ଗୋଟେ ଥର କି 2 ଥର 2 ଦିନ ରଖେ କପଡ଼ା ମାନେ ଧୋଇବା ପାଇଁ। ସେ ୱାସିଂ ମେସିନ୍ରେ ପକେଇଲେ ବି ସେ ଅବସ୍ଥା। ଏଇଟା ମୁଁ କହିଦେଉଛି ଯେଉଁଟାକି ମୁଁ ସବୁବେଳେ କରେ। ଯେତେବେଳେ ବି ଡାଇପର ପିନ୍ଧଉଛନ୍ତି, ଛୁଆର ସ୍କିନ୍କୁ ଭଲସେ ନଡ଼ିଆ ତେଲ ଟିକେ ମାରିଦେବେ, ଯାହାଫଳରେ କି ସେ ବହୁତ ବଢ଼ିଆ ସେ ମଇଶ୍ଚରାଇଜର ହେଇକି ରହିବ। ତା ସହିତ ସେ ଯେଉଁ ଜାଗାଟା, ମାନେ ବେବିର ସ୍କିନ୍ଟା ଯଦି ସେମାନେ ଗୁଗୁ କି ସୁସୁ କରୁଛନ୍ତି, ସେ ସ୍କିନ୍କୁ ଟଚ୍ କରିବନି। ସେଇଟା ଗୋଟେ ଜିନିଷ ମୋତେ ବଢ଼ିଆ ଲାଗେ। ନଡ଼ିଆ ତେଲ, ପୁରା ପିଓର ନଡ଼ିଆ ତେଲ, ଯେଉଁଟାକି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣମାନେ ୟୁଜ୍ କରିବେ। ଏମିତି ଯେଉଁ ମାର୍କେଟର ଯେଉଁଟା ଆମେ ମୁଣ୍ଡରେ ଲଗେଇବା ପାଇଁ ୟୁଜ୍ କରୁ, ସେମିତି ନଡ଼ିଆ ତେଲ ଛୁଆମାନଙ୍କୁ ବିଲକୁଲ ବି ୟୁଜ୍ କରିବେନି ନାହିଁ। ଯଦି ମୁଁ ଗୋଟେ ବହୁତ ବଢ଼ିଆ କ୍ରିମ୍ କହୁଛି, ଯେଉଁଟାକି ହେଉଛି ଟେଡି ବେୟାରର ନାପି କ୍ରିମ୍ଟା। ଏଇଟା ମାନେ ଡାଇପର ର୍ୟାସେସ୍ କ୍ରିମ୍। ଏଇଟା ଏତେ ବଢ଼ିଆ, ଏତେ ବଢ଼ିଆ ଏ କ୍ରିମ୍, ମୁଁ ଆପଣମାନଙ୍କୁ କ'ଣ କହିବି। ମାନେ ଆପଣମାନେ ଲଗେଇବେ, ଗୋଟେ ଅଧଘଣ୍ଟା ପରେ ପୁଣି ଆଉଥରେ ଛୁଆଙ୍କର ଡାଇପର ଖୋଲିକି ଦେଖିବେ ନା, ପୁରା ସେ ରେଡନେସ୍, ରାସେସ୍ ସବୁ ପଳେଇଥିବ। ଯେବେ ବି ତାକୁ ମୋତେ ଲାଗେ କି ହଁ, ଆର ସ୍କିନ୍ଟା ଟିକେ ହେଲାଣି, ମୁଁ ତେଲ ଫେଲ ଲଗେଇନି, କାହିଁକିନା ସବୁବେଳେ ସବୁ ଟାଇମ୍ରେ ବି ଲଗେଇବା ବେଳେବେଳେ ପସିବୁଲ୍ ହୁଏନି। କେତେବେଳେ ମୁଁ ଜଲ୍ଦିରେ ଥାଏ, ଯଦି ମୁଁ ତାକୁ ଛାଡ଼ିଦିଏ ତ ବେଳେବେଳେ ରାସେସ୍ ହେଇଯାଏ। ତ ଏଇଟାକୁ ଟିକେ ଜଷ୍ଟ ସ୍କିନ୍ ଉପରେ ଗୋଟେ କୋଟ୍ ଲଗେଇ ଦିଏ, ଡାଇପର ପିନ୍ଧେଇ ଦିଏ, ତ ବହୁତ ବଢ଼ିଆ ଏଇଟା କାମ କରେ। ଆଉ ଛୁଆର ଏଇ ଏରିଆରେ ବେଳେବେଳେ ରାସେସ୍ ହେଇଯାଏ କେବେ କେବେ। ଆପଣମାନେ ଦେଖିଛନ୍ତି, ଯେଉଁମାନଙ୍କର ମେଲ୍ ମାନଙ୍କର, ମାନେ ପୁଅମାନଙ୍କର ଦାଢ଼ି ଫାଢ଼ି ଲାଗିଲେ ଟିକେ ଛୁଆମାନଙ୍କର ଏଇ ସବୁ ଜାଗା ଗୁଡ଼ା, ଗାଲ ଗୁଡ଼ା ଟିକେ ରାସେସ୍ ହେଇଯାଏ। କିଛି ନାହିଁ, ଏ ରାସ୍ କ୍ରିମ୍ଟା ଲଗେଇବେ, ଟିକେ ହାଲକାରେ ଲଗେଇଦେବେ, ଦେଖିବେ ସବୁ ପୁରା ରେଡନେସ୍ଟା ଭଲ ହେଇଯାଏ। ଇଏ ତ ପାଟିରେ ମାରିଲା ଖାଲି। ଆଉ ଏଇଟା ମୁଁ ମୋର ଗୋଟେ ହିଁ ଚାଲିଛି ଏବେ, ଏତିକି ଟିକେ ଅଛି। କେବେ ଗୋଟେ ସରିଗଲେ ପୁଣି ଆଉଥରେ ନୂଆ ମଗେଇବାର ଅଛି। ବାସ୍, ଏତିକି ରହିଲା। ଡାଇପର ରାସ୍ କ୍ରିମ୍ ମାନେ ରାସେସ୍କୁ ଏମିତି ହିଁ ଆପଣମାନେ ଠିକ୍ କରିବେ, ଆର ଆଉ କିଛି ବି ସଲ୍ୟୁସନ୍ ନାହିଁ ମୋ ମତରେ।